Friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହନୁମାନଙ୍କ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଖାଇବା ପାଇଁ ଆସିଥିଲୁ। ବୁଲୁ ଏଠି ଖାଉଛି, ବୁଲୁ। ମୁଁ ଆସିଥିଲୁ।
ପତ୍ର ଲଗା ଆଡ଼େ, ପତ୍ର ଲଗା, ପତ୍ର ପତ୍ର ଲଗା। ଗାଡ଼ି ବସିଲେଣି ବିଲ ପାଇଁ।
ବୁଲୁ ଏଠି ଖାଉଛି। ହନୁମାନଙ୍କର ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ ଖାଇବା ପାଇଁ ଆସିଥିଲୁ। ଏବେ ବାହାରିଲୁ ଖାଇସାରିକି। ଲୋକ ଆସିଲେଣି। ବର୍ତ୍ତମାନ ଖାଇସାରି ବାହାରିଲା ବେଳକୁ ପୁରା ପ୍ରବଳ ବାଇକ୍ ଅଟୋ ଥୁଆ ହେଇଛି, ପ୍ରବଳ ଭିଡ଼। ବୁଲୁ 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 କହୁଛି, ଚ୍ୟାନେଲ୍ ନା କ'ଣ? କି ତୋ ସାଙ୍ଗ, ତୋ ସାଙ୍ଗ ନା ବବୁଲ ନା ବୁଲୁ?
ମୁଁ ଜାଣିପାରିନି।
ହଁ।
ସବସ୍କ୍ରାଇବ୍ କରିଥାନ୍ତେ।
ସେ ବଳେ ପାଇବା ଭାଇରାଲ ହେଲେ, ବଳେ ଭାଇରାଲ ହେଲେ ଦେଖିବନି। ବିଜୟ ସାର୍ଙ୍କ ଶ୍ୱଶୁର ଘର ଏଇଟା। ଆଉ ବର୍ତ୍ତମାନ ଖାଇସାରି ଫେରୁଛୁ। ଖାଇବା କେମିତି ହେଇଥିଲା? ଅଳ୍ପ ଅଳ୍ପ ଆଇଟମ୍ ଭଲ, ଅଧିକ ଆଇଟମ୍ ହେଲେ ଖାଇ ହେବନି ନା। ଆରେ କେଇଟା ଖାଇ ପେଟ ଏଇ ଅଳ୍ପ ଅଳ୍ପ ହେଉଛି। କେତେ ପଟା ପଟା ଖାଉଛନ୍ତି।
ଘରଠୁ 1 କିଲୋମିଟର ଦୂରରେ ଅଛୁ। ଖାଇବା ଭଲ ହେଇଥିଲା, ଭାତ, ଡାଲମା, ପନିର ମସଲା ପରେ କାକୁଡ଼ି ଫାକୁଡ଼ି ପଡ଼ିକି ହେଇଥିଲା, ଖଟା, କ୍ଷୀରି। ଆଉ କି ଧୂଳିରେ କାମ ଚାଲିଛି ସେ କ'ଣ। ଆମ ଘର ହେଇଗଲା, ଘର ପହଞ୍ଚିଗଲୁ। ଖାଇ ଟିକେ ରେଷ୍ଟ ନେବା। ଆଉ ବୁଲା ଲେମ୍ବୁ ନେଇକି ପଳେଇବା। ଲେମ୍ବୁ କେତେ ଭାଇ? ଲେମ୍ବୁ 10 4।
2.5 ଟଙ୍କା।
ଦେଲେ ଲେମ୍ବୁ ଦେଲେ।
ଲେମ୍ବୁ ଆକୁ କହୁଛ ଆଜି 250 ଟଙ୍କା କହିଛ। ମୁଁ ଖାଲି ଆରପାଳି ଥିଲା ଦେଇଦେଲି ନା, ଏପାଳି କୋଉଠି ହବ? ସେପାଳି କହୁଛ ଅଧିକା। ମୁଁ ପଳେଇ ଯାଉଥିଲି, ସବୁ ଡାକିକି 50 ଟଙ୍କା ଥୋଇ ଦେଇଛି। ମୁଁ କହିଲି ନା, ମୁଁ ଏତେ ରେଟ୍ ପାରିବିନି।
5 ହବନି? ଆଉ ଗୋଟେ ହବନି?
କ'ଣ?
ଲେମ୍ବୁ।
3 ଟଙ୍କା କଥା କହୁନା। ମୁଁ ଖାଲି ତମକୁ ଖାଲି ଗୋଟେ ଦେଇଦେଲି, ଗୋଟେ ଆରପାଳି ଥିଲା କିଣା ଦେଇଦେଲି। ଏପାଳି ଲେମ୍ବୁ ଆଣି ସେ ଶୋଇଯାଇଛି 250 ଟଙ୍କାର।
ପାଣି ବାହାରିବ ତ?
ଆଜ୍ଞା।
ପାଣି।
ପିମ୍ପୁଡ଼ି ଦେଖୁନାହାନ୍ତି ଯେ ନ ଆଉ ଗୋଟେ 2ଟା ଲେମ୍ବୁ ଦେଇ ଆପଣଙ୍କୁ।
ଚାଲ। ଲେମ୍ବୁ, ପିଆଜ ଥଣ୍ଡା ଖାଇବେ? ପିଆଜ ଥଣ୍ଡା କହୁଥିଲେ, ମୁଁ ଖାଲି ନେଇଗଲି, ଶସ୍ତା ଅଛି ତ। କାକୁଡ଼ି କେତେ? କାକୁଡ଼ି 20 ଦେଲେ, 500 ଦେଲେ।
ସେମିତି ଲମ୍ବା କ'ଣ ଇଏ କରିଦେଇଛ?
ଓଜନ କରି କାଣୁଛନ୍ତି ବା, ଓଜନ କରି କାଣୁଛନ୍ତି। କିଲୋ 800।
କହୁନ ସେ ପଇସା ଦେଲା ବେଳକୁ ଦଉନ।
ଦଉନା ଦେ, 20 ଟଙ୍କା ଦେ, ତୁ ପୁରା ପଳେଇ ମୋ ଗାଁ ଗାଡ଼ି। ଆଉ କ'ଣ? ବାଇଗଣ 1.5 କିଲୋ।
ଆଉ ପୋଟଳ?
କାକୁଡ଼ି କେଜି 20।
150 ଟଙ୍କା। କେଜି।
ଭେଣ୍ଡି ରଖିଛ?
ନାଇଁ। କ'ଣ ନଉନା, କ'ଣ ଲାଗୁଛି?
ହଁ, 500 ହେଇଯିବ ବୋଧେ।
ଆଉ 1.5 କିଲୋ 20, 2 କିଲୋ ଯେନ 25। ଆଉ ନୂଆ କଥାଟା କ'ଣ କହିବି କି ମୁଁ ଆଉ?
ହେଇଗଲା, ଦେଖିଲେ।
3 କିଲୋ 25, 3 କିଲୋ 25।
500 ହେଇଗଲା।
3 କିଲୋ 25। ବାଇଗଣ କିଲୋ 15, 2 କିଲୋ 25। 3 କିଲୋ 25। ବାଇଗଣ କିଲୋ 15, 2 କିଲୋ 25। ଏ ମୁନା, ତୁ ଭାଇ ମାଛ ବେଜିତି କରିଦେଲୁ, ମୋ ଉପରେ ଚଢ଼ିଲା ଅଣକିଟିଆ।
ନିଅ ଭାଇ, ଏଇ।
ଆଁ ବୁଢ଼ା, ମୋ ଉପରେ ଚଢ଼ିଲା ଅଣକିଟିଆ।
ନିଅନ୍ତୁ, ନିଅନ୍ତୁ।
ବୁଢ଼ା ବା, ବୁଢ଼ା ବା।
ଏପଟେ, ଏପଟେ, ଏପଟେ ପଳେଇଆ। ଭାଇ, ଲେମ୍ବୁ କେତେ? ଲେମ୍ବୁ 5 ଟଙ୍କା ଲେଖା।
ଗୋଟାକ।
ହାଟକୁ ଆସିଛୁ। ବୋଲେ ଖାଇବି ରେ ଛଣା ଛଣି କ'ଣ? ହଁ, ଖାଉନୁ? ନେ ଖାଲି ହଜମ, ତୋର ହଜମ ହେଇଯିବଣି। ହଁ ହଁ, ଆଉ ଗୋଟେ ଖା।
ନିଜ ଗଲ
ନା।
ଭାଇ ଦେବେ।
ନିଜ ଗଲ ବା, ସେ ଲୋକ ଆଣି ପଇସା ଦେଲା।
ଗରମ ଗରମ ଭାଇ।
ଆଜ୍ଞା।
ହଁ, ମୁଁ ବା ଇଏ ଖାଇ ଖାଇ।
ଏ ବାବୁଲାର କଣ ଚିହ୍ନା ଗୋଟେ ହବ।
ହଁ, ହେଇତ।
ହଁ, ଭଲ ବାସ୍ନା ତ ତରକାରୀ ହେଉଛି। ଆଉ କ'ଣ ଖାଇବି, କ'ଣ ଖାଇବି କହ? ସିଙ୍ଗଡ଼ା ଚପ୍ ଦେବେ। ପିଆଜି ଛଣା ଚାଲିଛି, ବର୍ତ୍ତମାନ ହାଟରେ ଅଛି। ରବି ଅଜା କିରେ?
ଆଜି ସଂଗ୍ରହ କରିବେ ଯୌବନ ଶକ୍ତି ବା କାମରାଜ ତୈଳ। ଟାଇମିଂ ଠିକ୍ ରହୁନି, ଭୀଷଣ ଆପଣ ଲଜ୍ଜିତ ହେଇଯାଉଛନ୍ତି, ଘର ଭିତରେ ମଳମାଲିନ୍ୟ ହେଇଯାଉଛି। ଆଜି ସଂଗ୍ରହ କରନ୍ତୁ ଯୌବନ ଶକ୍ତି ବା କାମରାଜ ତୈଳ। ଆମର ଏଇ ପ୍ରଚାର ନିକଟରେ ଆସି ସଂଗ୍ରହ କରିବେ ଯୌବନ ଶକ୍ତି ବା କାମରାଜ ତୈଳ, ଯାହାକି ପୁରୁଷତ୍ୱ ବଢ଼ାଏ, ପୁରୁଷତ୍ୱକୁ ଯୌବନ ଶକ୍ତିକୁ ଅତିରିକ୍ତ ବଢ଼ାଏ। ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁ ଗୋଳମାଳ, ତଳିପେଟ ଦରଜ ହେବା, ଅଣ୍ଟା ପରାଶକ୍ତି, ମାସିକଟା ଠିକ୍ ଭାବରେ ହେଉନାହିଁ।
ଭାଇ, ପିଆଜ ଦେଉନାହାନ୍ତି ଟା।
ହେଇଯାଉଛି ମାସିକ ସମୟରେ ତଳିପେଟରେ ଭୀଷଣ ବିନ୍ଧା ଛିଟକା କରୁଛି।
ଏ ମୁଁ ଗୋଟେ ଖାଇବି ଆଉ ଦୁଇଟା ଦିଅନ୍ତୁ। ହଁ, ହଉ, ଆଉ ଗୋଟେ ତରକାରୀ ଦେଇଦିଅନ୍ତୁ। ହଁ, ଆଉ ଖାଇବୁ।
ତମେ ଖାଉନ, ମୁଁ ଖାଇବି।
ଦେଖ, ଫସଲ ଲାଗିଛି, ପାଣି ଦେଉଛନ୍ତି। ଏଇଟା ଭାଇ, ଏଠି ପଛରେ ଟିକେ ପଳେଇଆ। ଚାଲ ଚାଲ। ହେଲାଣି, ଆପଣ ଜାଣିପାରୁଥିବେ, ଦେଖନ୍ତୁ କେତେ ଖରା। କି ଆସିଲୁ। କେତେ ଖରା ହେଇଛି ଦେଖନ୍ତୁ, ଦେଖୁଛି କେତେ ଖରା ଖରା।
କାମ ଚାଲିଛି, ମାମୁଁ ଆସିଛନ୍ତି କାମ କରିବା ପାଇଁ। ମାମୁଁ ଖାଇକି ବସିଛନ୍ତି, ସାନ ବାପା ଖାଇକି ବସିଛନ୍ତି। ବର୍ତ୍ତମାନ ଆମର ସାନ ଛେଳି ନେଇକି ଆସୁଛନ୍ତି। ଛେଳି ବନ୍ଧା ହେଇଥିଲେ। ଆଉ ଛେଳିର ପୁରା ଦୁଇଟା ଖାସି ଛୁଆ ହେଇଛି, ଚାଙ୍ଗା ପୁରା ଦକ୍ଷିଣୀ ଖାସି ଛୁଆ। ମିଠା କାଇଁ? ମିଠା ସାନ ମିଠା, ଦକ୍ଷିଣୀ ଛୁଆ ହେଇଛି ମାନେ ମିଠା ଦେବା କଥା। ମା ସମସ୍ତେ ଗାଧେଇ ସାରିବେ, ଖାଇସାରିବେ, ମା ଗାଧେଇବ। କାହିଁକିନା ମା ଗରମ ପାଣିରେ ଗାଧାଏ। ରୋଷେଇ ସରିବ, ମା ପାଇଁ ଗରମ ପାଣି ବସିବ, ତାପରେ ବସିଲା ପରେ ଗାଧେଇବ, ତାପରେ ସମସ୍ତେ ଖାଇସାରିଲା ପରେ ଯାଇ ଖାଇବେ। ଥିଲା ଅଧା କାମ ଥିଲା, ଛେଳି ବାନ୍ଧି ସାରି ସାନ ଭାଇ ବାନ୍ଧିକି ଆସୁଛନ୍ତି। ଚାଲିଛି, ଆମେ କାମ କରୁଥିଲୁ, ମାମୁଁ ଆସିଛନ୍ତି ଘରେ। ତା ଗୋଟେ ରୋଷେଇ ଘର ହେବ, ଚୁଲିରେ ରୋଷେଇ ପାଇଁ ଗଢ଼ା ହେଉଛି। ମୁଁ ଆପଣଙ୍କୁ ଦେଖେଇଥିଲି। ମୁଁ ଚାଲିଲା, ତାପରେ ଆମର ଖାଇବା ପାଇଁ ଯାଇଥିଲୁ, ଖାଇକି ଆସି ଆସିଲୁ। ଗାଁ ପାଖରେ ମାଘି ମେଳା ପଡ଼ୁଛି, ଯାଉଛନ୍ତି ବର୍ତ୍ତମାନ। ବର୍ଷା ରାଣୀ। ଆଡ଼େ ମୁହଁ ବୋଲା ସବୁ କ୍ୟାମେରାକୁ। ଆରେ ଲୋକମାନେ ଦେଖିବେ। ଲୋକମାନେ ଦେଖିବେ, ସାର୍ ଦେଖିବେ। ଆମର ବାହାରୁଛନ୍ତି ହିରୋ ଗ୍ଲାମର ନୂଆ ଗାଡ଼ି ସାଙ୍ଗକୁ ନୂଆ ବାହାରୁଛନ୍ତି ମାଘି ମେଳା ଦେଖିବା। ମାଘି ମେଳା ଦେଖି ବୁଲିବେ, କ'ଣ ସବୁ ଆଣୁଛନ୍ତି। କ୍ୟାମେରା ସାମ୍ନାକୁ କେହି ଆସୁନାହାନ୍ତି, ଖାଲି ଲାଜ ଲାଗୁଛି। ମାଘି ମେଳା ଯାଇଛନ୍ତି। ମା କିଛି ସମୟ ପରେ ଯିବି ବୋଉ ନେଇ। ମୁଁ ଜୁମ୍ କରି ଦେଖାଉଛି।
କଣ ଫଟୋ ଉଠଉଛି?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବୋଉକୁ ନେଇକି ଆସିଛି ମେଳା ବୁଲିବା ପାଇଁ। ନା ମାମା ଆସିଥିଲେ ଆଜି, ବୋଉ ନେଇକି ଆଜି ଆସିଛି ବୁଲିବା ପାଇଁ। ସେଦିନ ଆରମ୍ଭ ହେଇଥିଲା, ଏତେ ଭିଡ଼ ନଥିଲା, ଆଜି ପ୍ରବଳ ଭିଡ଼ ଦେଖନ୍ତୁ। ଏଇଟା ପରେ ଦେଖିବାନି। ଡ୍ରାଗନ୍ ବୋଧେ ଖରାପ କ'ଣ ହେଇଯାଇଛି, ସଜଡ଼ା ଚାଲିଛି।
ସୁଇମିଂ ପୁଲ୍, କୃତ୍ରିମ ସୁଇମିଂ ପୁଲ୍।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
କ'ଣ ନବୁ କହ?
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ପରିବାରକୁ ଦିଅନ୍ତୁ।
ଏ ସ୍କ୍ରିନ୍ ଭାଇ, କେତେ ଲେଖା ସ୍କ୍ରିନ୍?
ଗୋଟେ କିଣିଲେ ଗୋଟେ ମାଗଣା। Buy one
200 per piece.
Buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one Buy one get one free.
ଭଲ ଅଛି ନା 200 ଟଙ୍କା? 200 ଟଙ୍କା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
200।
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଆଜି ପ୍ରବଳ ଭିଡ଼, ମାନେ ଚାହିଁ ହେଉନି ଭିତରେ, ଏତେ ଗହଳି, ଏତେ ଗହଳି ଆଜି ସବୁ ଦୋକାନରେ ଭିଡ଼।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ହଁ, ଭାଇ, ପିସ୍ କେତେ ଭାଇ? ଭଲ ଅଛି। ଆମର ଖାଲି ସେପଟେ ଲାଗିନି, ଲାଗିଗଲା ପରେ ନେବା।
ନା, ଗୋଟାଏ କଲର ଦୁଇଟା।
ତୋର ଚପଲ ନେବୁ ବା?
ଗୋଟେ ଚରକା।
ଚରକା କ'ଣ?
କାଠ ବା ଡାଲି।
ଓହୋ। କଣ ପାଉଁଜି ତା ପାଇଁ ଆଣିବି। ଭିଡ଼, ପ୍ରବଳ ଭିଡ଼, ସବୁ ଦୋକାନରେ ଭିଡ଼। ଏଇ ଚରଖା କାଠର।
ହଁ।
ଦେଖ, ଦେଖୁন ଦେଖୁন, ଦେଖ ଦେଖ ଭାଇ, ଚରଖା ଦେଖ।
ପନିକି କହିଲି ମାମା ନେବାକୁ।
ପ୍ରବଳ ଭିଡ଼।
ଅଙ୍କଲ, କେତେ ଅଛି ଏଇଟା?
ପ୍ରବଳ ଭିଡ଼, ଏତେ ଭିଡ଼। ତୁ ନେବୁ ଯଦି ନେବୁ, ତୋ ପାଇଁ, ତୋ ପାଇଁ ଦେଖ, ତୋ ପାଇଁ ଦେଖ।
ହଁ, ଝିଅ ଭଲ ଲାଗିବ। ଝିଅ କଣ ବୋହୂ।
ଏତେ ଭିଡ଼ ଆଜି, ପ୍ରବଳ ଭିଡ଼।
ନବା ବର୍ଷା।
ହଁ, ଲଗାତାର କିଣା କିଣି ସାରି ଖାଇକି ଆସିଲୁ, ଏବେ ଘରକୁ ବାହାରୁଛୁ। ଓ ଏଇଠି ଆମର ଭାଜି ଘରକୁ ଏବେ ବାହାରିଲୁ। ପ୍ରବଳ ଭିଡ଼, ଆଉ ବୁଲିବା ହେଲାନି। ଦେଖ।
ବର୍ତ୍ତମାନ ରାସ୍ତାରେ ଯାଉଛି, କେତେ ଗଳି, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି, ଏତେ ଭିଡ଼ ଅଛି।